ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 3000କୁ ଖସିଛି। 10 ଦିନ ହେଲା ସଂକ୍ରମଣ ରହିଛି ତଳମୁହାଁ। ତେଣୁ ରାଜ୍ୟ ସରକାର ଫେବୃଆରୀ ଗାଇଡଲାଇନରେ କିଛି କଟକଣା କୋହଳ କରିଛନ୍ତି। ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଭାରତ ନିର୍ବାଚନ କମିଶନ ଦ୍ୱିତୀୟ ଥର କିଛି କଟକଣା କୋହଳ କରିଛନ୍ତି। ରାଲି, ରୋଡ୍ ଶୋ, ସଭା ସମିତି ଓ ପ୍ରଚାର ପାଇଁ କମିଶନ କଟକଣା କୋହଳ କରିଛନ୍ତି। ତେଣୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣା କିଛି କୋହଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ଏ ସମ୍ପର୍କରେ ଦଳ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ ଏବଂ ସେ ସମ୍ପର୍କରେ ଆମେ ଆପଣଙ୍କୁ ଜଣାଇଦେବୁ।
ଆବଶ୍ୟକ କିଛି ଅଛି ଆପଣ ଯେହେତୁ ପଞ୍ଚାୟତ ନିର୍ବାଚନ ହେଉଛି, ବର୍ତ୍ତମାନ କରୋନା କମିଲାଣି?
ନିହାତି ଭାବରେ ଆବଶ୍ୟକତା ଅଛି।
ବିଜେପି ଓ କଂଗ୍ରେସ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ଲାଗୁ ହୋଇଥିବା କଟକଣା କୋହଳ ହେବା ଆବଶ୍ୟକ ବୋଲି ଯୁକ୍ତି ବାଢ଼ିଛନ୍ତି। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ କମୁଥିବାରୁ ନିର୍ବାଚନୀ ସଭା, ପ୍ରଚାର ଓ ରୋଡ୍ ଶୋ ପାଇଁ ରାଜ୍ୟ ନିର୍ବାଚନ କମିଶନ ଅନୁମତି ଦେବା ଆବଶ୍ୟକ ବୋଲି ବିରୋଧୀ କହିଛନ୍ତି।
କେନ୍ଦ୍ରୀୟ ନିର୍ବାଚନ କମିଶନ ପାଞ୍ଚଟି ରାଜ୍ୟ ପାଇଁ ଗାଇଡ଼ଲାଇନ୍ ଦେଇଛନ୍ତି। ଏଠି ରାଜ୍ୟ ନିର୍ବାଚନ କମିଶନ ମଧ୍ୟ କୋହଳ କରିପାରିବେ। ତେଣୁ ଫେବୃଆରୀ ମାସର ଗତକାଲି ଯେଉଁ ଗାଇଡ଼ଲାଇନ୍ ଆସିଛି, ତା ଅନୁସାରେ ମଧ୍ୟ ଚାହିଁଲେ ନିର୍ବାଚନ କମିଶନ ଆହୁରି କୋହଳ କରିପାରିବେ। ତ ନିର୍ବାଚନ କମିଶନ ଆଦେହରେ ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
ଇଲେକ୍ସନ କମିଶନ ଯଦି ପାଞ୍ଚଟା ରାଜ୍ୟରେ ପବ୍ଲିକ ମିଟିଂ 1000 ଲୋକ ଆଲାଉ କଲେ, ଏଠି କାହିଁ ନ କରାଯିବ? ଏଠି କାହିଁ ରାଲିକି ସୁଯୋଗ ନ ଦିଆଯିବ? ପୁରା ଖୋଲିଦିଅ ଇଲେକ୍ସନ କମିଶନ ରାଜ୍ୟର ପଞ୍ଚାୟତ ଇଲେକ୍ସନ ଯେମିତି 1000 ଲୋକ ହେଇପାରିବେ, ରାଲି ହେଇପାରିବ, ଯେମିତି ଚାଲିଥିଲା ଆମର ଇଲେକ୍ସନ ସେମିତି କରିବା ପାଇଁ ସୁଯୋଗ ଦିଅ।
ପଞ୍ଚାୟତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ କମିଶନ ସଭା ସମିତି ସମ୍ପୂର୍ଣ୍ଣ ବନ୍ଦ ରଖିଥିବା ବେଳେ ଡିଜିଟାଲ ପ୍ରଚାର ଉପରେ ଫୋକସ୍ କରିଛନ୍ତି। ଏବେ ନଜର ପକାନ୍ତୁ ପାଞ୍ଚଟି ରାଜ୍ୟ ପାଇଁ କ'ଣ କୋହଳ କରିଛନ୍ତି ଭାରତର ନିର୍ବାଚନ କମିଶନ। ରାଲି, ରୋଡ୍ ଶୋ ପାଇଁ କଟକଣା କୋହଳ ହୋଇଛି। ଆବଦ୍ଧ ହଲ୍ରେ 500 ଲୋକଙ୍କୁ ନେଇ ହୋଇପାରିବ ନିର୍ବାଚନୀ ସଭା। ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ 20 ଜଣ ସାମିଲ ହୋଇପାରିବେ। ଆଉଟଡୋର୍ ସଭା ସମିତିରେ ସର୍ବାଧିକ 1000 ଲୋକ ସାମିଲ ହେବାକୁ ଭାରତର ନିର୍ବାଚନ କମିଶନ ଅନୁମତି ଦେଇଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ କିଛି କଟକଣା କୋହଳ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।